ପସନ୍ଦ ହଉନି ନବୀନକୁ। ହେଲା, ଆମ କଥା କିଛି ପସନ୍ଦ ହଉନି। ଆମେ ମରି ମଇଲା ଲୋକ। ନବୀନ ଖାଲି ଝୁଲୁଛି, ହାତୀ ପେଲୁଛି, ଘୋଡ଼ା ଝୁଲୁଛି।
ଠିକ୍ କହିଲ ମାଉସୀ, ତମ କଥା କିଛି ପସନ୍ଦ ଆସିବନି, କାହିଁକି ନା ତମେ ଗରିବ, ତମେ ମଳିମୁଣ୍ଡିଆ, ସେଥିପାଇଁ। ସେମାନେ ହେଲେ ବଡ଼ ବଡ଼ିଆ, ତମ କଥା କିଛି ପସନ୍ଦ ଆସିବନି। ଆଉ ତମେ ହିଁ ପାୱାର ଦେଇଛ ସେମାନଙ୍କୁ ଚେୟାରରେ ବସି ଝୁଲେଇବା ପାଇଁ, ସେଥିପାଇଁ ସେ ଝୁଲଉଛନ୍ତି।
अभी मजा आएगा ना भिड़ो।
ଖାଲି ନବୀନ ନବୀନ କଣ ନବୀନ? କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ। ହାତକୁ ଦିପଟ ବାଲା ବଟା ପରେ ନାକକୁ କଲେଣି ଚିଡ଼ିଆ, ଲୋକ ହେଲେଣି କୋଡ଼ିଆ। ଏ କଣ୍ଟ୍ରୋଲ ଚାଉଳ ଯୋଡ଼ିଆ ଯୋଡ଼ିଆ ନେଇକି ଖାଲି ଭୋଟ ଭୋଟ ହେଲା। ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି, ବୁଝିଲ? ନବୀନକୁ ଟିକେ କାନରେ ଜଣେଇଦବ ଆଉ ତାକୁ ଭୋଟ ନୋଟ ଦବୁ ହେଲା ଭୋଟ।
ଠିକ୍ କହିଲ ମାଉସୀ, ସେ ନବୀନ ଆଉ ପାଣ୍ଡିଆକୁ ତାଙ୍କ କାନରେ ଭଲସେ ଶୁଣେଇ ଦେବା ଦରକାର। ଭୋଟ ନା ନୋଟ କିଛି ମିଳିବନି ସେମାନଙ୍କୁ। ଏ ଓଡ଼ିଶାରୁ ବିଦା ନିଅନ୍ତୁ ସେମାନେ। ବହୁତ ହେଇଗଲା, 25 ବର୍ଷ ଶାସନ ହେଇଗଲା, ଆଉ ନୁହଁ, ତାଙ୍କର ଚାଲିବନି ଏଠି।
और अभी तो रुको, क्लाइमैक्स अभी बाकी है।
ଓଡ଼ିଶାକୁ ଦାଦନ ରାଜ୍ୟ କରିଲା କିଏ? ପାଣ୍ଡୁ ଅଜା, ଆଉ କିଏ? ଓଡ଼ିଶାକୁ ଦାଦନ ରାଜ୍ୟ କରିଲା କିଏ? ପାଣ୍ଡୁ ଅଜା, ଆଉ କିଏ?
ପାଣ୍ଡିଆନ ବି ଯୋଉ କଥା କହିଥିଲେ, ପାଣ୍ଡିଆନ ବି ତାଙ୍କ କଥାର କିଛି ଭ୍ୟାଲୁ ନାହିଁ। ଆଜି ସେ କହୁଛନ୍ତି ମା ମାନଙ୍କୁ ମୁଁ ସମ୍ମାନ ଦିଏ। ଏଇଟା ସମ୍ମାନ ଦଉଛନ୍ତି? ମା ମାନେ ରୋଜ ରୋଡ ରାସ୍ତାରେ ବସିକି ଏତେ ଖରାରେ ତରାରେ ସକାଳଠୁ ବସିଲେଣି, ଏଇଟା ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍ତି? ସେ ସମ୍ମାନ ଯିଏ କହୁଛି ସମ୍ମାନ ମା ମାନଙ୍କୁ ଦଉଛି, ତାଙ୍କର ମୁହଁରେ ଲଜ୍ଜା ନାହିଁ, ଶର୍ମ ନାହିଁ। ଏଇଭଳି ସରକାରକୁ ଆମକୁ ଦରକାର ନାହିଁ। ଶଙ୍ଖ କଣ ବାଜିବ? ଶଙ୍ଖ ଫାଟିବ, ଶଙ୍ଖ ଆର ବାଜିବ ନାହିଁ।
ପାଣ୍ଡିଆନ ଓଡ଼ିଶାର ହେଇଥିଲେ ସିନା ସେ ସମ୍ମାନ ଦେଇଥାନ୍ତା। ସେ ତ ଓଡ଼ିଶାର ନୁହଁ, ସେଥିପାଇଁ ସମ୍ମାନ କ'ଣ ସେ ଜାଣେନି, ବୁଝିଲ? ଯିଏ ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ସବୁକିଛି କରୁଛି, ଲୋକଙ୍କ ପାଇଁ କିଛି ବି କରୁନି, ଦରକାର ନାହିଁ।
यही नहीं, अभी और सुनिए।
ଛି, ସତରେ ଲଜ୍ଜା ନାହିଁ। ଫାଟିଯାଉ ସେ ଶଙ୍ଖ, ଫାଟିଯାଉ, ଦରକାର ନାହିଁ ସେ ସରକାର ଆମର।
ନବୀନ ସମସ୍ତଙ୍କଠୁ ଭଲ, କିନ୍ତୁ ସମସ୍ତଙ୍କଠୁ ଖରାପ। କାରଣ ଗୋଟା ଭୂତ ଆଣି ପୁରେଇଛି ଗାଁରେ।
କୋଉ ଭୂତ?
ଏ ପାଣ୍ଡିଆ, ପାଣ୍ଡିଆ, ପାଣ୍ଡିଆ। ତା ଘର କୋଉଠି? ସେ କୋଉ ଦେଶର ଲୋକ? ସେ କାହିଁ ଆମ ଦେଶରେ ଆସି ପଇଛି? ଡରିବୁ କାହିଁକି? ଆମେ ଯୁଦ୍ଧ କରିବୁ ଏଥର। ବ୍ରିଟିଶ ସରକାରକୁ ହଟେଇଥିଲା କିଏ? ଖୋର୍ଦ୍ଧା ପାଇକ। ଆମେ ସେମିତି ସମସ୍ତେ ଯୋଗ ହେଇକି ତାକୁ ହଟେଇବୁ। ଡରିବୁ କ'ଣ? ଆମେ ମରିବୁ ତ ମରିବୁ, ଡରିବୁ କାହିଁକି?
ଠିକ୍ କହିଲ ମଉସା, ସତରେ ସେ ଭୂତ ଗୋଟେ। ନବୀନ ସରକାର ଭୁଲରେ ନେଇ ଆସିଛନ୍ତି ଆମ ଓଡ଼ିଶାକୁ ସେ ଭୂତକୁ।
कौन है ये लोग? कहां से आते हैं ये?
ଠିକ୍ କହିଲ ମଉସା, ଡରିବୁ କାହାକୁ ଡରିବୁ? ଯିଏ ଆମ ଓଡ଼ିଶାର ନୁହଁ ତାକୁ ଡରିବୁ? ନିହାତି ଲଢ଼ିବୁ ଆଉ ତାକୁ ଓଡ଼ିଶାରୁ ତଡ଼ିବୁ। ନବୀନ ସରକାର ଭଲ, କିନ୍ତୁ ଏ ପାଣ୍ଡିଆ ସତରେ ଗୋଟେ ଭୂତ। ଏ ଭୂତକୁ ତଡ଼ିବା ନିହାତି ଜରୁରୀ।
मोदी दिल्ली से मुफ्त चावल के लिए पैसे भेजता है, लेकिन बीजेडी सरकार क्या करती है? वो इस योजना पर भी अपनी फोटो चिपका देती है।
ମୋଦି ପଠାଉଛନ୍ତି କେନ୍ଦ୍ରରୁ ଚାଉଳ, କିନ୍ତୁ ଆମ ଓଡ଼ିଶା ସରକାର କ'ଣ କରୁଛି? ନିଜ ଫଟୋ, ନିଜ ନାଁ ଲଗେଇକି ଲୋକଙ୍କୁ ଚୁତିଆ ବନଉଛି, ଆଉ କିଛି ନୁହଁ।
क्या सीन है, वाह क्या सीन है।
ଶେଷରେ ବିଜେପି ସରକାର ଆମ ଓଡ଼ିଶାରେ ଦଳ ଗଠନ କରିବ। ତାପରେ ନବୀନ ଆଉ ପାଣ୍ଡିଆ ଗାଇବେ, ହେ ରେ କାଳିଆ ଦେ କେତେ ଦୁଃଖ ଦବୁ, ଦେ ରେ କାଳିଆ।
କେତେ ଦୁଃଖ ଦବୁ।